ଦିବ୍ୟାଙ୍ଗ ଆଦିବାସୀ ଯୁବକଙ୍କ ଉପରେ ପରିସ୍ରା କରିଥିଲେ ବିଜେପି କାର୍ଯ୍ୟକର୍ତ୍ତା। ଆଜି ସେହି ଯୁବକଙ୍କର ପାଦ ଧୋଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାଙ୍କର ଗୋଡ଼ ଧୋଇଦେବା ସହିତ ଫୁଲମାଳ ପକାଇ ସାଲ ଘୋଡ଼ାଇ ଦେଇଥିଲେ। ଆଜି ସେହି ଯୁବକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଡକାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଙ୍କର ଜୋରଦାର ଚର୍ଚ୍ଚା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ କ୍ଷମା ମଧ୍ୟ ପ୍ରାର୍ଥନା କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ପୀଡ଼ିତ ଯୁବକଙ୍କୁ ଗଣେଶଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉପହାର ସ୍ୱରୂପ ଦେଇଥିଲେ। ତାଙ୍କ ଘରେ କୌଣସି ଅସୁବିଧା ଅଛି କି ନାହିଁ ପଚାରି ବୁଝିଥିଲେ। ପୀଡ଼ିତ ଯୁବକଙ୍କ ସହିତ କିଛି ସମୟ ବିତାଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଟ୍ୱିଟ୍ କରି ଶିବରାଜ ସିଂ କହିଛନ୍ତି କି ଲୋକେ ତାଙ୍କ ପାଇଁ ଭଗବାନ, କାହା ସହିତ ଅତ୍ୟାଚାରକୁ ସେ ବରଦାସ୍ତ କରିବେ ନାହିଁ।
भाई दसमत के साथ अन्याय हुआ, मेरा मन दर्द, पीड़ा और व्यथा से भर गया। इसलिए मैंने दसमत को यहां बुलाया और मन चूंकि गहरी वेदना से भरा हुआ था, मन में बहुत तकलीफ थी कि एक बहुत अमानवीय घटना हमारे भाई के साथ घटी। मैं व्यथित था और मैं अंतरात्मा से मानता हूं कि गरीबी हमारे लिए पूज्य है और उसका अपमान मतलब हम सबका अपमान है। मन की व्यथा और पीड़ा कम करने के लिए मैंने आज दसमत को यहां बुलाया। मैंने दसमत के पैर धोए, पानी माथे से लगाया ताकि मेरी व्यथा और दर्द कम हो सके। मन में जो पीड़ा थी उस पीड़ा को मैं कम कर सकूं।
ସେପଟେ ଗିରଫ ଅଭିଯୁକ୍ତ ପ୍ରବେଶ ଲୁକାଙ୍କର ଡାକ୍ତରୀ ମାଇନା କରାଯାଇଛି। ପରିସ୍ରା କରିବା ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଉପରେ ଏନ୍ଏସ୍ଏ ଲାଗୁ ହୋଇଛି। କେବଳ ଏତିକି ନୁହେଁ, ପ୍ରବେଶଙ୍କର ଭୁଲର ପରିଣାମ ତାଙ୍କ ଘର ଲୋକ ଭୋଗିଛନ୍ତି। ପ୍ରଶାସନ ପକ୍ଷରୁ ବୁଲଡୋଜର ଚଳାଇ ପ୍ରବେଶଙ୍କର ଘରକୁ ଭାଙ୍ଗି ଦିଆଯାଇଛି। ଜବରଦଖଲରେ ଥିବା 400 ବର୍ଗଫୁଟ ସ୍ଥାନରେ ଯେଉଁ ଘର ନିର୍ମାଣ ହୋଇଥିଲା ତାକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ବିଶେଷ ଭାବରେ ଯେତେବେଳେ ଏଭଳି ଏକ ଅମାନବୀୟ କାଣ୍ଡ ଭିଆଇଛନ୍ତି ଯୁବକ ଜଣକ, ତାଙ୍କର ଘରକୁ ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି ଏବଂ ତାଙ୍କର ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ ଡାକ୍ତରଖାନାକୁ ନିଆଯାଉଛି। ଏବଂ ଅନ୍ୟ ଏକ ଚିତ୍ରରେ ଆପଣ ଦେଖୁଛନ୍ତି କେମିତି ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟକ୍ତିଙ୍କ ଉପରେ ପରିସ୍ରା କରାଯାଇଥିଲା ସେଇ ବ୍ୟକ୍ତିଙ୍କୁ ଚର୍ଚ୍ଚା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚର୍ଚ୍ଚା କରାଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କ୍ଷମା ମାଗିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ପୀଡ଼ିତ ଯୁବକଙ୍କୁ ଗଣେଶଙ୍କର ମୂର୍ତ୍ତି ଉପହାର ଦେଇଛନ୍ତି, ଫୁଲମାଳ ପିନ୍ଧାଇ ଦେଇଛନ୍ତି, ପାଦକୁ ପାଣିରେ ନିଜେ ଧୋଇ ଦେଇଛନ୍ତି ଏବଂ ଟ୍ୱିଟ୍ କରି ଶିବରାଜ ସିଂ କହିଛନ୍ତି ଲୋକ ହେଉଛନ୍ତି ତାଙ୍କ ପାଇଁ ଭଗବାନ, କାହା ସହିତ ଅତ୍ୟାଚାରକୁ ସେ ବରଦାସ୍ତ କରିବେ ନାହିଁ। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।